ଓଃ, କି ଗରମ ଗରମ! ଏମିତି ଥଣ୍ଡା ପାଣିରେ ଗାଧୋଇବା ମଜା, ଓଃ ଶାନ୍ତି ପୁରା, ମନ ପୁରା ଶାନ୍ତି, ଆତ୍ମା ଶାନ୍ତି ହେଇଯାଉଛି। ଗରମ ଦିନରେ ଏମିତି ସେ ଥଣ୍ଡା ପାଣି ଦରକାର, ଏମିତିକା ଥଣ୍ଡା ପାଣି। Hello friends, good morning, welcome to my channel Anil blog. ସକାଳୁ ସକାଳୁ ଆମେ ଗାଧୁଆ ସାରି ଗୋଟେ ଜାଗା ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି ଦେଖିବା। ତାପରେ ଥୋଇ ସାରିଲାଣି। ଗ୍ରାଇଣ୍ଡରଟା ସଜାଡ଼ିକି ଆଣିଲି। ଟିକେ ବୁଲେଇଲୁ, ବୁଲେଇଲୁ, ବୁଲୁଛି ନା ନାହିଁ ଦେଖିଦେ, ଦେଖିଦେ। ସିଏ ତ ଚଲେଇକି ଦେଲେ, ଚାଲୁଛି। ଲଗେଇବା। କ'ଣ ଗ୍ରାଇଣ୍ଡର ହେଇଛି? ଆମେ ଏଠି ବୁଲେଇଲା ବେଳକୁ ବୁଲୁନି, ସିଏ ଚଲେଇଲା ବେଳକୁ ଚାଲୁଛି। ରେଡି, ଏବେ ବୁଲିଲା ଆଉ। ଦେଖୁନୁ, ଏଇଠି। ବଢ଼ିଆ ବୁଲୁଛି। ବୁଷ୍ଟ ପଡ଼ିଲା, ହେଇଗଲା। ଏ ପୋଟଳ କଷା ଆଜି ଟିକେ ଖାଇବା ଆଜି। ଡାଲମା, ପୋଟଳ କଷା। ହଉ, ଅରୁଆ, ଡାଲମା, ପୋଟଳ ଆଉ ପାମ୍ପଡ଼। ନାଇଁ, ଆଉ ୱିଡ୍ର ଫର୍ମ ଲେଖିଦେଇଛ ନା ଲେଖିବ? ଆଉ ଦେବ ମୋତେ 20% ଦେବ ସେଥିରୁ ଯେତିକି ଉଠିବ, ନା କ'ଣ କହୁଛ? ୱିଡ୍ର କରିବ, 20% ଦେବ। ଆଉ ମୁଁ କହିଲି ଯେତିକି ଉଠେଇବ ସେତିକି 20% ଦେବ, ତା 20% ମୁଁ ନେବି। କ'ଣ ଦୁଇଟା ପୁଅ ଅଛନ୍ତି? ଗୋଟାଏ ପୁଅ। ଆଉ ଦୁଇଟା ପୁଅ ଥିଲେ କିଏ 50% ଲୋକ ଦେଉଛନ୍ତି, ତମେ 20% ଦେବ, କ'ଣ ଅଛି ନା? କାହିଁ ସବୁବେଳେ ସେ ଥଣ୍ଡା ପାଣି ପିଉଛୁ? ନ ପିଇଲେ ହେବନି? ଭଲ ଲାଗୁଛି? ଆଉ ଭଲ ଲାଗୁଛି ଯେ, ପଛରେ ଗରମ ଦିନକୁ ଥଣ୍ଡା ପାଣି, ତାପରେ ଜ୍ୱର ଫର ହବ ଏଇଆ। ହଁ, ଆଉ ଆଜି ଅରୁଆ ଭାତ, ଡାଲମା, ପୋଟଳ କଷା, ପାମ୍ପଡ଼। ମୁଁ ପୁରା ଗୋଟା ଦେଶୀ ଆମ୍ବ। ଭଲ ସବୁ ହେଇଛି ଖାଇବା। ମୁଁ ଖାଇସାରେ
ସବୁ।
ମୁଁ ଖାଇସାରେ ଜମ୍ମୁ କଲ୍ କରିବା। ଜମ୍ମୁ ରାଗରେ ଫୋନ୍ ରିସିଭ୍ କରୁନି, ବ୍ଲକ୍ କରିଦେଇଛି ମୋତେ। ମୁଁ ସବୁବେଳେ କହେ, ତମ ଗାଁକୁ ଯାଉଛୁ, ବାରି ଲଙ୍କା ଜମା ଖାଇବୁନି, ପ୍ରବଳ ରାଗ, ସେଇ ରାଗଟା ପଳେଇ ଯାଉଛି। ମୋର ଟିକେ ଖାଇବା ଟିକେ ସ୍ପିଡ଼। ଚମୁକୁ କଲ୍ଟି କଲେ।
ବା ଜଜ୍ଙ୍କ ଭିଡିଓ କଲ୍ ଆସେ, ତେବେ ଡରନ୍ତୁ ନାହିଁ। ଏହା ସାଇବର ଅପରାଧୀ ହୋଇପାରନ୍ତି। ଏହାର ରିପୋର୍ଟ ରାଷ୍ଟ୍ରୀୟ ସାଇବର ଅପରାଧୀ ହେଲ୍ପଲାଇନ୍ ନମ୍ବର 1930ରେ ତୁରନ୍ତ କରନ୍ତୁ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ଜାରି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ ଡାଏଲ କରନ୍ତୁ।
ବ୍ୟସ୍ତ ମାନେ ବ୍ଲକ୍ କରିଦେଇଛି। ନମ୍ବର ବ୍ଲକ୍ କରିଦେଇଛି, ସେଥିପାଇଁ ଉଠଉନି।
आपके द्वारा डायल किया गया नंबर अभी व्यस्त।
ଛାଡ଼। ଆଉ ଥରେ କଲ୍ କଲେ।
ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ ଡାଏଲ କରନ୍ତୁ। आपके द्वारा डायल किया गया नंबर अभी व्यस्त।
ଆମ୍ବୁଲ ଟିକେ ଖରାରେ ଶୁଖେଇଦେବା। ଖରା ଯେଉଁ ରେଟ୍ ହେଉଛି, ଗୋଟେ ଦିନରେ ଦେଖ କଲର୍ ଫେଡ଼ ପୁରା ହଳଦୀ ଲୁଣ ପଡ଼ିଥିଲା, ପୁରା ଶୁଖିକି ପୁରା ଡାଙ୍ଗ ହେଇଗଲାଣି। ଆଉ ଦୁଇ ଚାରିଟା ଶୁଖିବ। ଆଉ ସଡ଼ିବ କ'ଣ? କିଛି ହେଇନି, ସବୁ ଠିକ୍ ଠାକ୍ ଅଛି। ଆଣିଲୁ ତ? ଆଉ ସେ ହେଇଯିବ।
ଏକଦମ ଲଗା ଟେଷ୍ଟ।
ନା, ମୁଁ ଶୁଖୁଆ ନେବିନି। କାହିଁକି କହିଲୁ? ମୋର ଶୁଖୁଆ ଅଛି ବା।
ଆରେ ତମେ ଶୁଖୁଆ ପେଟ ହେଲେ ସିନା, ତମେ ଶୁଖୁଆ ଖାଇନ। ତମ ଗାଁ ଗହଳି ଲୋକ, ତମେ ଭୁବନେଶ୍ୱର ଲୋକ, ତମେ ତମ ଜୀବନରେ ଶୁଖୁଆ ଖାଇଛ? ଆସନି ସେ ରାସ୍ତା ଦେଖା।
ଲିଟୁ, ଆସେ ଆସେ। କ'ଣ ଆସୁନୁ? ଲେଟ୍ ହେଲାଣି।
ନା, ପ୍ରେମରେ।
କବିତା କହିଲି ବଦନାମ କରିଦବ କାଲି।
ନା, ଯିବା ତ। ପରିବା କଣ ସବୁ ହେଇଗଲା ତୋର ତ?
ହଁ, ଆଳୁ ଆଣିଲି।
ମୋର କିଛି ନବାର ନାହିଁ।
ପିଆଜ ଆଣିଲି, ଶୁଖୁଆ, ଏତିକି ତ ମୋର ଦରକାର।
ନା, ମୋର କିଛି ନାହିଁ, ମୋର ଖାଲି ରସୁଣ ଟିକେ ଦରକାର ଥିଲା ଆଉ।
ରସୁଣ ମୋର ବି ଟିକେ ଦରକାର ଥିଲା।
ମୁଁ ରସୁଣ ନେଇ ଆଇଲିଣି ବା, ରସୁଣ ଅଦା ନେଇ ଆଇଲି, ଆଉ କିଛି ଦରକାର ନାହିଁ, ମୋର ସବୁ ପରିବା ଅଛି।
ମୋର 10 ଟଙ୍କା, 10 ଟଙ୍କାର ଗୁଣ୍ଡ ରସୁଣ ଟିକେ ଦରକାର।